କାଠ ଚୋରି ହେବା ଘଟଣା ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗରିପୋଷି ଗାଁରେ। ସୂଚନା ଅନୁଯାୟୀ, ସେହି ଗାଁର ଜଣେ ବ୍ୟକ୍ତିଙ୍କ ଘର ପଛପଟେ 10 ଚକିଆ ଟ୍ରକ୍ରେ କାଠ ଲୋଡିଂ ହେଉଥିବା ଝାରପୋଖରିଆ ପୋଲିସ ଖବର ପାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଥାନାରେ ଅଟକ ରଖିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ଲକ୍ଷାଧିକ ଟଙ୍କାର କାଠ ଓ 10 ଚକିଆ ଟ୍ରକ୍ ଜବତ କରିଛି। ଏନେଇ ଆମ ମୟୂରଭଞ୍ଜ ପ୍ରତିନିଧି ତପନ କୁମାର ଦଣ୍ଡପାଟ ରେଞ୍ଜରଙ୍କ ସହ କଥା ହୋଇଛନ୍ତି।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର। କିଏ କହୁଥିଲେ?
ମୁଁ ସେ ନିର୍ଭୟ ସୂଚନାରୁ କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସାର୍, ଏଇ ଯେଉଁ କାଲି ଯେଉଁ ଗୋଟେ କାଠ ଗାଡ଼ି ସାର୍ ଆମ ଝାରପୋଖରିଆ ପୋଲିସ ଷ୍ଟେସନରୁ ଧରା ହେଇଥିଲା।
ଆଜ୍ଞା।
ସେଇ ବାବଦରେ ଟିକେ।
ମୁଁ ଏ ବିଷୟରେ ଟିକେ ଶୁଣିଲା ପରେ ଝାରପୋଖରିଆ ଥାନା ସାର୍ଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁଛି। ଦୁଇଥର କଣ୍ଟାକ୍ଟ କଲିଣି।
ଆଜ୍ଞା ସାର୍।
ଏଇ ଅଧଘଣ୍ଟେ 45 ମିନିଟ୍ ଭିତରେ।
ଆଜ୍ଞା।
ମୋ ଫୋନ୍ଟା ରିସିଭ୍ କରିନାହାନ୍ତି, ହେଲା କି?
ମାନେ ଏ ବାବଦରେ ଆପଣଙ୍କୁ ଆଗରୁ କେହି ଜଣେଇ ନାହାନ୍ତି?
ମୋତେ କେହି ଜଣେଇ ନାହାନ୍ତି। ମୁଁ ଟିକେ ଏମିତି ଆମର ଜଣେ ଭାଇ, ଜଣେ ସାମ୍ବାଦିକ ଭାଇ ଜଣେ ଜଣେଇଲେ, କହିଲେ ଆଜ୍ଞା ଏମିତି କ'ଣ ଜାଣିଥିବେ? ମୁଁ ଜାଣିନି। ତାପରେ ମୁଁ ଥାନା ବାବୁଙ୍କର ଫୋନ୍ ନମ୍ବରଟା କଲେକ୍ସନ୍ କଲି।
ଆଜ୍ଞା ଆଜ୍ଞା।
କରିକି ତାଙ୍କୁ କଣ୍ଟାକ୍ଟ କଲି। ଦୁଇ ଦୁଇ ଥର କଣ୍ଟାକ୍ଟ କଲିଣି, ସେ ମୋ ଫୋନ୍ଟା ରେସ୍ପଣ୍ଡ କରିନାହାନ୍ତି। ଟିକେ ଦେଖିବା କ'ଣ ହେଇଛି, କି କାଠ ଗାଡ଼ି, ମୁଁ ଜାଣିନଥିଲି।
ସାର୍।
ଯଦି ହେଉଛି ସେ ରେସ୍ପଣ୍ଡ ନ କରନ୍ତି, ଆମର ଆଉ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଖରା ଗଡ଼ିଗଲେ ଷ୍ଟାଫ୍ ମାନେ ଯିବେ ଆଉ, ହେଲା।
ସାର୍, ତା ଥାନା ଅଧିକାରୀ କହୁଛନ୍ତି ଯେ ମୁଁ ଗାଡ଼ିଟା ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିସାରିଛି।
ନା, ମୋତେ କିଛି ଭାଇ ଦେଇନାହାନ୍ତି। ମୁଁ ତ ଇନଚାର୍ଜ ହିସାବରେ କହୁଛି ନା।
ସାର୍।
କାଠ ମାଫିଆ ଓ ବନ କର୍ମଚାରୀଙ୍କ ଚୋରା କାରବାରକୁ ପରୋକ୍ଷରେ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗତ କିଛି ମାସ ହେବ ଚୋରା କାଠ କାରବାର ଶିମିଳିପାଳ ଅଞ୍ଚଳରେ ଅହେତୁକ ପରିମାଣରେ ଚାଲି ଆସୁଥିବା ବେଳେ ବନ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା କିଛି ବାହାର ରାଜ୍ୟର ଦଲାଲ ଜାଲ କାଗଜରେ ଏହି କାରବାର କରୁଛନ୍ତି ଏବଂ ଏଥିରେ କିଛି ଅସାଧୁ ସରକାରୀ କର୍ମଚାରୀ ସାମିଲ ଥିବା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ତଦନ୍ତ ହେଉନାହିଁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।